ଭିଜିଲାନ୍ସ ଜାଲରେ କଟକ କମର୍ସିଆଲ ଟାକ୍ସ ଓ ଜିଏସଟି ଅତିରିକ୍ତ କମିଶନର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ କମର୍ସିଆଲ ଟାକ୍ସ ଓ ଜିଏସଟି ଅତିରିକ୍ତ କମିଶନର ପୀୟୂଷ କାନ୍ତ ପାଣିଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଏକକାଳୀନ 6ଟି ସ୍ଥାନରେ 5 ଜଣ ଡିଏସ୍ପି, 11 ଇନ୍ସପେକ୍ଟର ଓ ଅନ୍ୟ ଭିଜିଲାନ୍ସ କର୍ମଚାରୀ ରେଡ୍ କରିଛନ୍ତି। ଭୁବନେଶ୍ୱର ଚକେଇସିଆଣିରେ ଥିବା ତିନି ମହଲା କୋଠା, ଯାଜପୁର ଜୋରଦା ଛକର ପୈତୃକ ଜମିରେ ଥିବା ଦୁଇଟି ତିନି ମହଲା କୋଠା ଓ ଗୋଟିଏ ଘରେ ରେଡ୍ ହୋଇଛି। କଟକ ଓଏମ୍ପିର ଓଏଫ୍ଏସ୍ସି ଟାୱାରରେ ଥିବା ଅଫିସରେ ରେଡ୍ ହୋଇଛି ଏବଂ ଭୁବନେଶ୍ୱର ଅନ୍ଧାରୁଆ ମୌଜାରେ ଥିବା ନିର୍ମାଣାଧୀନ ପ୍ଲଟ୍, ସାମପୁର ମୌଜାରେ ଥିବା ନିର୍ମାଣାଧୀନ ପ୍ଲଟ୍, ସୁନ୍ଦରପୁର ମୌଜାରେ ଥିବା ନିର୍ମାଣାଧୀନ ପ୍ଲଟ୍ରେ ଚାଲିଛି ଚଢ଼ାଉ। ଯାହା ସୂଚନା ରହୁଛି, ଭିଜିଲାନ୍ସ ଜାଲରେ କଟକ କମର୍ସିଆଲ ଟାସ୍କ ଓ ଜିଏସଟି ଅତିରିକ୍ତ କମିଶନର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚାଲିଛି ରେଡ୍। କାର୍ଯ୍ୟାଳୟ ଓ ପୈତୃକ ବାସଭବନ ସମେତ ଭୁବନେଶ୍ୱର ଚକେଇସିଆଣିରେ ଥିବା କୋଠାରେ ମଧ୍ୟ ଚଢ଼ାଉ ଚାଲିଛି। ଚଢ଼ାଉରେ 5 ଜଣ ଡିଏସ୍ପିଙ୍କ ସମେତ 11 ଇନ୍ସପେକ୍ଟର ସାମିଲ ଥିବା ସୂଚନା ରହୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଜାଲରେ କଟକ ସିଟି ଓ ଜିଏସଟି ଅତିରିକ୍ତ କମିଶନର ଏବଂ ଅତିରିକ୍ତ କମିଶନର ହେଉଛନ୍ତି ପୀୟୂଷକାନ୍ତ ପାଣି। ତାଙ୍କର ଘର ସମେତ ଅଫିସ ସବୁଠାରେ ଚଢ଼ାଉ ଚାଲିଛି। 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ମାନସ, ପୀୟୂଷକାନ୍ତଙ୍କ ଘର ସମେତ ଅଫିସ କୁହନ୍ତୁ, ଏସବୁ ସ୍ଥାନରେ ଏବେ ଚଢ଼ାଉ ଚାଲିଛି ଏବଂ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ, କିଛି ଜରୁରୀ ଦସ୍ତାବିଜ ଲାଗିଲାଣି ଭିଜିଲାନ୍ସ ଟିମ୍ ହାତରେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ଦୁର୍ନୀତି ଅଭିଯୋଗ କାହା ବିରୁଦ୍ଧରେ ଆସିଛି, ତାକୁ ଦୃଢ଼ ହସ୍ତରେ ଦମନ କରିଛନ୍ତି ରାଜ୍ୟ ସରକାର। ତାର ଉଦାହରଣ ହେଉଛି ବର୍ତ୍ତମାନ ପୀୟୂଷକାନ୍ତ ପାଣି, ଯିଏ ଅଛନ୍ତି ଆଡିସନାଲ କମିଶନର ସିଟି ଜିଏସଟି ବିଭାଗର। ତାଙ୍କ ବିରୁଦ୍ଧରେ ମଧ୍ୟ ସମାନ ଷ୍ଟାଇଲରେ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ବର୍ତ୍ତମାନ ସରକାର। ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଘର ହେଉଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣି, ଯେଉଁଠି ତାଙ୍କର ବାସଭବନ। ଏଇଠାରେ ବର୍ତ୍ତମାନ ସେ ଉପସ୍ଥିତ ଅଛନ୍ତି ଏବଂ କଟକ ଭିଜିଲାନ୍ସ ଡିଭିଜନ ପକ୍ଷରୁ ବର୍ତ୍ତମାନ ତାଙ୍କ ଘରେ ରେଡ୍ ପଡ଼ିଛି, ଛାପା ମରାଯାଇଛି। ପ୍ରକୃତରେ ତାଙ୍କ ବିରୁଦ୍ଧରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତିର ଅଭିଯୋଗ ମାମଲା ଆସିଛି, ତାର ସତ୍ୟତା କେତେ ଏବଂ ଯେଉଁମାନେ ଅଛନ୍ତି ବର୍ତ୍ତମାନ ତାଙ୍କ ଘରେ ରେଡ୍ କରାଯାଇଛି, ତାଙ୍କର ବିଭିନ୍ନ ଦସ୍ତାବିଜକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏ ଯେଉଁ ସିଧାସଳଖ ଯେଉଁ ଦୃଶ୍ୟ ଦେଖୁଥିବେ, ଏକ୍ସକ୍ଲୁସିଭ ଚିତ୍ର, ଏହା ହେଉଛି ଚକେଇସିଆଣି ସ୍ଥିତ ତାଙ୍କ ଘର। ବର୍ତ୍ତମାନ ପୀୟୂଷକାନ୍ତ ପାଣି ନିଜେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ କେବଳ ଭୁବନେଶ୍ୱର ନୁହଁ, ତାଙ୍କର ଚୋରଦା ଛକ ଯାଜପୁରରେ ଯେଉଁ ଘର ରହିଛି ସେଠାରେ ମଧ୍ୟ ରେଡ୍ କରାଯାଇଛି। ଓଏଫ୍ଏସ୍ସି ଟାୱାର ଓଏମ୍ପି କଟକରେ ରେଡ୍ କରାଯାଇଛି ଏବଂ ତା ସହିତ ଅନ୍ଧାରୁଆ ମୌଜାରେ ଭୁବନେଶ୍ୱରରେ ତାଙ୍କର ଯେଉଁ ଘର ରହିଛି ସେଠାରେ ମଧ୍ୟ ଚଢ଼ଉ ଚାଲିଛି। ଏବଂ ଅନ୍ୟପକ୍ଷରେ ଦେଖିବା, ତାଙ୍କର ସାଁପୁର ମୌଜା ସ୍ଥିତ ବିଭିନ୍ନ ପ୍ରକାର ଯେଉଁ ପ୍ଲଟ୍ ଏବଂ କନଷ୍ଟ୍ରକ୍ସନ୍, ତା ସହିତ 1287 ପ୍ଲଟ୍ ନମ୍ବର ସୁନ୍ଦରପଦା ମୌଜା, ବିଭିନ୍ନ ସ୍ଥାନରେ ପାଖାପାଖି 6ଟି ଜାଗାରେ ରେଡ୍ କରୁଛି କଟକ ଭିଜିଲାନ୍ସ ଟିମ୍ ଏବଂ 5 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ଏହି ଚଢ଼ାଉର ନେତୃତ୍ୱ ନେଇଛନ୍ତି। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିବା, ବାରମ୍ବାର ଯେତେବେଳେ ଅଭିଯୋଗଟି ଆସିଛି ସଙ୍ଗେ ସଙ୍ଗେ ତା ବିରୁଦ୍ଧରେ ଦୃଢ଼ ହସ୍ତରେ ଦମନ କରାଯାଇଛି। ଏହି ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଏହା ହେଉଛି ଚକେଇସିଆଣି ସ୍ଥିତ ଘର। ଏଠାରେ ବର୍ତ୍ତମାନ କଟକ ଭିଜିଲାନ୍ସ ଡିଭିଜନ ପକ୍ଷରୁ ଯେଉଁ ଅଧିକାରୀମାନେ ଭିଜିଲାନ୍ସର ରହିଛନ୍ତି ସେମାନେ ପହଞ୍ଚିଛନ୍ତି, ତନ ତନ କରି ବିଭିନ୍ନ ଜିନିଷକୁ ଯାଞ୍ଚ କରିଛନ୍ତି। ପ୍ରକୃତ ଜଣେ ସିଟି ଜିଏସଟିର ଯିଏ କମିଶନର ଅଛନ୍ତି ତାଙ୍କ ବିରୁଦ୍ଧରେ କାହିଁକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ମାମଲା ଆସିଲା, ତାଙ୍କ ବିରୁଦ୍ଧରେ କିଏ ମାମଲା ରୁଜୁ କରିଥିଲେ, ପୂର୍ବରୁ ସେ ସ୍କାନରରେ ଥିଲେ କି, ଏବଂ ବିଭିନ୍ନ ପ୍ରକାର ଜିନିଷକୁ ନେଇକି ବର୍ତ୍ତମାନ ତର୍ଜମା ଚାଲିଛି। ଏବଂ ପ୍ରତ୍ୟେକଟି ସ୍ଥାନରେ ବିଭିନ୍ନ ପ୍ରକାର କର୍ମଚାରୀମାନେ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ଯାଞ୍ଚ କରାଯାଉଛି। ତାଙ୍କ ଘରେ ବର୍ତ୍ତମାନ ଉପସ୍ଥିତ ସେ ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଉଥିବା ଶୁଣାଯାଉଛି ଏବଂ କଟକ ଭିଜିଲାନ୍ସ ଡିଭିଜନର ଯିଏ ଏସ୍ପି ଅଛନ୍ତି ସେ ନିଜେ ଏଠାରେ ଉପସ୍ଥିତ ଅଛନ୍ତି। ଉପସ୍ଥିତ ରହିବା ସହିତ ତାଙ୍କୁ ପଚରାଉଚରା କରାଯାଉଛି। ପ୍ରକୃତ ଏତିକି ଦିନ କ୍ୟାରିୟର ଭିତରେ ସେ କିଭଳି ଭାବରେ ଏତେ ଟଙ୍କା ଠୁଳ କରିପାରିଲେ, ଏତେ ଟଙ୍କା ଠୁଳ ସେ କେଉଁଠାରୁ କଲେ, ଭୁବନେଶ୍ୱରରେ ଏତେ ଜମିବାଡ଼ି ତାଙ୍କର କେଉଁଠୁ ଆସିଲା, କୋଠା କେଉଁଠୁ ଆସିଲା, ଏବଂ ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ତାଙ୍କଠାରୁ କିଛି ସୁନା ଅଳଙ୍କାର ଜବତ କରାଯାଇଛି। ଏ ବିଭିନ୍ନ ପ୍ରକାର ଆୟ ବହିର୍ଭୂତ ସମ୍ପତ୍ତି ଏତେ ସମୟ କମ୍ ମଧ୍ୟରେ ସେ କିଭଳି ଭାବରେ ଠୁଳ କରିପାରିଲେ ତାହାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ଗୋଟେ ପ୍ରକାର ତାଙ୍କୁ ସ୍କାନରକୁ ନେଇଛି। ଯଦି କହିପାରିବା ଯେ ଗୋଟିଏ ଜାଗା ନୁହେଁ, ପାଖାପାଖି 6ଟି ସ୍ଥାନରେ ରେଡ୍ ହୋଇଛି, କଟକ, ଭୁବନେଶ୍ୱର, ଯାଜପୁର ଏବଂ ଭୁବନେଶ୍ୱରରେ ତାଙ୍କର ସାଁପୁର, ସୁନ୍ଦରପଦା, ଚକେଇସିଆଣି, ଯେଉଁଠି ଯେଉଁଠି ଘର ଅଛି, ଯେଉଁଠି କନଷ୍ଟ୍ରକ୍ସନ୍ ଅଛି, ସବୁ ଜାଗାକୁ ବର୍ତ୍ତମାନ ସ୍କାନରକୁ ନେଇଛି ଭିଜିଲାନ୍ସ ଏବଂ ସ୍କାନରକୁ ନେବା ସହିତ ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଆମେ ଆଉ ଥରେ କହି ରଖୁଛୁ ଯେ ଡିଭିଜନର ମୁଖ୍ୟ ଅଛନ୍ତି, ଏସ୍ପି ଅଛନ୍ତି କଟକ ଭିଜିଲାନ୍ସ ଡିଭିଜନର, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏଠାରେ ପୀୟୂଷ ପାଣି ନିଜେ ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି।
ପୀୟୂଷ ପାଣି କେତେ ସହଯୋଗ କରୁଛନ୍ତି ମାନସ ଏ ତଦନ୍ତରେ ବା ଏ ଚଢ଼ାଉରେ ସେ ନିଜେ କେତେ ସହଯୋଗ କରୁଛନ୍ତି?
ତାଙ୍କ ପରିବାରରେ ଯେଉଁମାନଙ୍କ ନାଁରେ ସମ୍ପତ୍ତି ଅଛି ବା ଯାହା ଦେଖନ୍ତୁ, ସେ ତ ବର୍ତ୍ତମାନ ଘରେ ଉପସ୍ଥିତ ଅଛନ୍ତି। ଉପସ୍ଥିତ ରହିବା ସହିତ ଭିଜିଲାନ୍ସର ଯେଉଁ କର୍ମଚାରୀ ଅଛନ୍ତି, ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ତାଙ୍କୁ ପଚରାଉଚରା କରାଯାଉଛି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ସାଇଲେଣ୍ଟ ରହିଛନ୍ତି ଏବଂ କିଛି କହିନାହାନ୍ତି ଯେ ଏତେ ଇମୁଭେବଲ୍ ଆସେଟ୍ କେଉଁଠାରୁ ଆସିଲା, କିଭଳି ଭାବରେ ଠୁଳ ହେଲା, ଏତେ ଟଙ୍କା କେଉଁଠାରୁ ଆଣିଲେ, କିଭଳି ଭାବରେ ସମ୍ପତ୍ତି ବାଡ଼ି ଏକାଠି କଲେ। ତାହାକୁ ବର୍ତ୍ତମାନ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, ଯେତେବେଳେ ଭିଜିଲାନ୍ସ ଏସ୍ପି ନିଜେ ଏ ସମ୍ପର୍କରେ କିଛି କହିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଦସ୍ତାବିଜ ରହିଛି, ଘରେ କିଛି ଡକୁମେଣ୍ଟ ରହିଛି, ସୁନା ଅଳଙ୍କାର ବିଭିନ୍ନ ପ୍ରକାର ଏବଂ ଯାହା ରହିଛି ତାଙ୍କର ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟ ସବୁକୁ ନେଇକି ତନ୍ନ ତନ୍ନ କରି ବର୍ତ୍ତମାନ ଭିଜିଲାନ୍ସ ଯାଞ୍ଚ କରିଛି। ଆଉ କିଛି ସମୟ ପରେ ସବିଶେଷ ତଥ୍ୟ ପଦାକୁ ଆସିପାରିବ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।